ନିଜ ଗାଡ଼ି ଧକ୍କାରେ ଜଣେ ସ୍କୁଟି ଚାଳକଙ୍କର ପ୍ରାଣହାନି ମାମଲାରେ ମିଛ କହିଥିଲେ କି ରାଜ୍ୟସଭାର ସାଂସଦ ନିରଞ୍ଜନ ବିଶି? ଦୁର୍ଘଟଣା ବେଳେ ଗାଡ଼ିରେ ସେ ନଥିଲେ ବୋଲି କହି ସଫେଇ ଦେଇଥିବା ସାଂସଦ ନିରଞ୍ଜନଙ୍କ ସମ୍ପର୍କରେ ନୂଆ ଅଭିଯୋଗ ଆଣିଛନ୍ତି ଜଣେ ପ୍ରତ୍ୟେକ୍ଷଦର୍ଶୀ। ତାମିଆ ଗାଁର ପ୍ରମୋଦ ବେହେରା ନାମକ ଜଣେ ପ୍ରତ୍ୟେକ୍ଷଦର୍ଶୀ ପ୍ରେସମିଟ୍ କରି କହିଛନ୍ତି, ଦୁର୍ଘଟଣା ଘଟାଇଥିବା ଗାଡ଼ିରେ ନିଜେ ସାଂସଦ ଉପସ୍ଥିତ ଥିଲେ। ଗତ ମେ 24ରେ ତାମିଆ ଛକ ନିକଟରେ ସାଂସଦଙ୍କର ଇନୋଭା ଗାଡ଼ି ଗୋଟିଏ ସ୍କୁଟିକୁ ଧକ୍କା ଦେଇଥିଲା। ଫଳରେ ଇନପୁର ଗାଁର ଟଙ୍କଧର ବିଶ୍ୱାଳ ନାମକ ଜଣେ ସ୍କୁଟି ଆରୋହୀଙ୍କର ଜୀବନ ଯାଇଥିଲା। ଦୁର୍ଘଟଣା ପରେ ଗାଡ଼ିରୁ ଓହ୍ଲାଇ ସାଂସଦ ନିରଞ୍ଜନ ବିଶି ତାଙ୍କୁ ଲରମ୍ଭା ଥାନାରେ ଛାଡ଼ିଦେବାକୁ ଅନୁରୋଧ କରିଥିଲେ ବୋଲି କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ ପ୍ରମୋଦ। ତେବେ ଥାନାକୁ ଯିବା ସମୟରେ ଅଧା ରାସ୍ତାରୁ ସାଂସଦ ଓହ୍ଲାଇ ଯାଇଥିଲେ ବୋଲି ପ୍ରମୋଦ କହିଛନ୍ତି। ତେବେ ଏନେଇ ସାଂସଦ ନିରଞ୍ଜନ ବିଶିଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ବିଶି ବାବୁଙ୍କର କାର ଆସିକି ରାଇଟ୍ ସାଇଡ୍ରେ ଜୋରରେ ଧକ୍କା ଦେଲା, ଏତେ ଜୋରରେ ଧକ୍କା ଦେଲା ଆର୍ ତଲକେ ସେ ସ୍କୁଟି ସାଙ୍ଗେ ସେ ବ୍ୟକ୍ତିକେ ଘୋଷାରି ନେଲା। ସେ ତଲକେ ଯେନ୍ କପା ଖେତ ଗୁଟେକେ ଅଛି, ଆଉ ସେନେ ଅଟକିଲା ଯେତେବେଲେ, ଆଉ ସେନୁ ବାହାରି ଆସିଲେ, ମତେ ଛାଡ଼ବ ବୋଇଲେ ବେଲକେ ସାଂସଦ ଜଣେ କହୁଛନ୍ ବୋଲିକି ମୁଇଁ ତାହାକୁ ଠିକ୍ ଅଛି କହିଲି। ତ ମୁଇଁ ବାଟେ ଗଲା ଗଲେ କେନ୍ ଗୋଟେ ଫୋନ୍ଟେ ଆସିଲା ଆର୍ ଦଲପାଲିର ସେନେ ଯେନ୍ ଖେଲ ପଡ଼ିଆ ଥାନୁ ସେ ବୋଇଲେ ଯେ ନାଇଁ ନାଇଁ, ଆଗକେ ନେଇ ଯାଉନ, କେନ୍ ଗୋଟେ ଫୋନ୍ ଆସିଲା ଆଉ ସେନୁ ଚାଲ ଫିରି ଯିମା, ମତେ ଘରେ ଟିକେ ଛାଡ଼ିଦେବ ବୋଇଲେ, ପାଟନାଗଡ଼ର ଆମର ଘରେ ଟିକେ ଛାଡ଼ିଦେବ ବୋଇଲେ। ମୁଇଁ ଫିରି ଆସିଲା ବେଲେ ସେ ଫୋନ୍ କଲେ, ସେ ପରେ ଫୋନ୍ କଲେ ତାଙ୍କ ଡ୍ରାଇଭରକେ, ତମେ ଗୋଟେ କାମ କର, ଲରମା ଥାନାର ପଛଆଡ଼େ ଯାଇକିରି ତମର ଗାଡ଼ିକେ ଠିଆ କରିଦିଅ ବୋଇଲେ। ଆଉ ସେନୁ ଫିରିଲା ବେଲେ ଆସିକିରି ଗାଡ଼ିରୁ ଡ୍ରାଇଭରକେ ଡାକିକିରି ତାଙ୍କର ସେନୁ ଡାଏରୀ ଆଉ କାଗଜପତ୍ର ଧରିକିରି ସେ ହେତେ ତାଙ୍କର ମୋଟରସାଇକେଲରେ ପଲେଇ ଆସିଲେ। ମୋଟରସାଇକେଲରେ ପଲେଇ ଆସିକିରି ରାମଜୀ ଛକରୁ ଟିକପାଲି ହେଇକିରି ତାଙ୍କର ଘରକେ ଗଲେ। ସେନେ ସେ ଛନେ ବସିଲେ ଆଉ ସେ ଘରକେ ପଲାଲେ। କିନ୍ତୁ ଏଇ ବିଗତ ଦିନରେ ସେ ପେପରରେ ଦେଖୁଛନ୍ ଆଉ ମାନ୍ୟବର ସାଂସଦଙ୍କର ତାଙ୍କର ଯେନ୍ ଷ୍ଟେଟମେଣ୍ଟ ମାନେ ଦେଖୁଛନ୍, ସେ ତାହାକୁ ଗୋଟେ ଖରାପ ଲାଗୁଛେ। ସେ ବୋଲୁଛନ୍ ସେ ତ ନିଜେ ଥିଲେ ଆଉ ପ୍ରକୃତରେ ସେ କହିବାର ଅନୁସାରେ ସେ ସମୟରେ ସେ ଯେନ୍ ଆକ୍ସିଡେଣ୍ଟ ହେଲା ପରେ ଛଟପଟ ହଉଥିଲା ବି, ତ ତାହାକେ ଆନିକିରି ହସ୍ପିଟାଲରେ ନେଇ ଭର୍ତ୍ତି କରିକିରି ମାନ୍ୟବର ସାଂସଦ ଯେନ୍ ତାଙ୍କର ଗାଡ଼ିରେ ସେ ଥିଲେ, ସେ ଚଲାଉଥିଲେ ନେଇ ଚଲାଉଥିଲେ ଅଲଗା କଥା, ଗୋଟେ ନୂଆ ଶିଖନିଆ ଡ୍ରାଇଭର ହେଇଥିଲେ ଯାଇକିରି ସେନ୍ତା ହେବା ଯେନ୍ ପ୍ରକାର ଆକ୍ସିଡେଣ୍ଟ ହେଇଛି। ତ ସେନେ ଯେନ୍ ଲରଭାକେ ପୋଲିସକେ ଯିବାଟା, ଘରକେ ପଲେଇ ଆସିବାଟା, ଷ୍ଟେଟମେଣ୍ଟ ଦେବାଟା କେନେ ନା କେନେ ଦୁଃଖର ବିଷୟ। ତ ସେଥିର୍ଲାଗି କହିଲା ପରେ ମୁଇଁ କହିଲି ଠିକ୍ ଅଛି, ମୁଇଁ ତମକୁ ସାହାଯ୍ୟ କରିପାରମି, ପ୍ରେସ୍ ମାଧ୍ୟମରେ ସେ ଜଣାବାର ଲାଗି ଚାହୁଁଛନ୍। ଆଉ ଆଜି ସେ ମୋର ପାଖେ ଅଛନ୍ ପ୍ରମୋଦ ବେହେରା, ସେ ପ୍ରତ୍ୟକ୍ଷଦର୍ଶୀ। ତାଙ୍କର ମୋଟରସାଇକେଲରେ ସେ ଆନିକିରି ସେଦିନ ଆକ୍ସିଡେଣ୍ଟରେ ନିଜେ ନିରଞ୍ଜନ ବିଶି ଥିଲେ ବୋଲିକିରି ସେ କହୁଛନ୍। ଆଉ ଇ ଭିଜୁଆଲ ଗୁଡ଼ାକ ସବୁ ଯେନ୍ଟା ଅଛି ସେଥିରେ ଦେଖୁଛେ, ଏଥିରେ ମୋଟରସାଇକେଲରେ ସେ ବସେଇକିରି ଆନୁଛନ୍, ସେଦିନର ଭିଜୁଆଲ ଗୁଡ଼ାକ ଏଇଟା ଇନେ ଦେଖିବେ। ଆଉ ମୋର ପାଖେ ଏଇଟା ଗୁଡ଼ାକ ସେଦିନର ସେ ଫଟୋ ଗୁଡ଼ାକ ବି ଅଛି। ତ କଥା ହଉଛି ସେଟା ଦୁଇ ଜଣ ଆଦିବାସୀ ସମ୍ପ୍ରଦାୟର ହେଲେ ବି ଗୋଟେ ମଣିଷ ଜୀବନର ମୂଲ୍ୟ ସମାନ ହେ। ଜଣେ ଆଦିବାସୀ ଜଣେ ଆଦିବାସୀକେ ଚେପେଇ ଦେଲା ବୋଲେ ତାହାକେ ଲାଗୁ ନାଇଁ ହୁଏ କୌଣସି ପ୍ରକାର, ଏଇଟା ଠିକ ନାଇଁ ସେ। ଆଉ ସେ ଯଦି ମାଲିକ ସେ ପରିବାରକେ ନିହାତି ସେ ବିଭିନ୍ନ ହିସାବରେ ଅନୁଗ୍ରହ କରିବା କଥା। ଆରୁ hit and run ହେଲେ ମିନିମମ୍ 304A ଲାଗବା କଥା, 279 ଲାଗବା କଥା, 338 ଲାଗବା କଥା। କିନ୍ତୁ କେନେ ନା କେନେ ଏଇଟା ଗୋଟେ ହାଇ ପ୍ରୋଫାଇଲ ଆକ୍ସିଡେଣ୍ଟ ବୋଲିକିରି 10 ମିନିଟ୍ ଭିତରେ ସେଟାକେ କ୍ଲିନ୍ କରିଦିଆ ହେଲା, ଗାଡ଼ିକେ ଆନିକରି ସବୁ ରଫା ଦଫା କରିଦିଆ ହେଲା। ଏପରିକି ସେ ମୃତକର ପରିବାରକେ ବିଗତ ଦିନରେ ଆମର ଗଣ୍ଡା ସମ୍ପ୍ରଦାୟର ବହୁତ ଲୋକ ଆକ୍ସିଡେଣ୍ଟରେ ମରିଛନ୍, 10,000 ଲେଖା ଦିଆ ହଉଥିଲା। ସେ ଜାଗାରେ ଆମର ଜିଲ୍ଲାପାଳ ମହାଶୟ କାଣା ଉପଜିଲ୍ଲାପାଳକେ ଫୋନ କଲେ ଯେ ତାହାକୁ 30,000 ଟଙ୍କା ବି ଦିଆହେଲା। ଠିକ ଅଛି, ପ୍ରଶାସନ ଆଉ ପୋଲିସ ତାଙ୍କୁ ସାହାଯ୍ୟ କଲେ, କିନ୍ତୁ ମାନବିକତା କାହିଁ ଗଲା? ତ ସେଥିର୍ଲାଗି ଆମେ ଆଜି ପ୍ରେସ୍ ମାଧ୍ୟମରେ କହୁଛୁଁ ଯେ ପୁନଃ ତାର ତଦାରଖ ହଉ। ଆଉ ଗୋଟେ ଆକ୍ସିଡେଣ୍ଟରେ ଯେନ୍ ପ୍ରକାର ପୋଲିସର କର୍ତ୍ତବ୍ୟ ରହିବା କଥା, ଯେନ୍ ପ୍ରକାର ଦଫା ଲାଗବା କଥା, ସେଟା ଲାଗୁ। ଧନ୍ୟବାଦ।